ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଦିନେ ଜଣେ ମା ତା ପୁଅକୁ ସକାଳେ ଉଠାଇ କହିଲା, ରୋହନ, ତୁ ଆଜି ପୁଣି ଲେଟ୍ରେ ଉଠିଲୁ ନା? ଯା, ମୁଁ ତୋ ସହିତ ଆଜିଠାରୁ କେବେ ମଧ୍ୟ କଥା ହେବି ନାହିଁ। ତୋ ଜାଗାରେ କେବଳ ସୋହନକୁ ହିଁ ଭଲ ପାଇବି। ସକାଳେ ମାଆଙ୍କଠାରୁ ଏହି କଥା ଶୁଣି ରୋହନ ବହୁତ ଦୁଃଖୀ ହୋଇଗଲା। ସେପଟେ ପଛପଟେ ସୋହନ ରୋହନକୁ ଚିଡ଼ାଉଥିଲା। ପିଲାବେଳୁ ହିଁ ଦୁଇ ଭାଇ ନିଜ ମାଆଙ୍କ ସବୁ କଥା ଶୁଣିବାକୁ ସବୁବେଳେ ରେଡ଼ି ରହୁଥିଲେ। ସବୁବେଳେ ଏହା ଚେଷ୍ଟା କରୁଥିଲେ ତାଙ୍କ ମାଆଙ୍କ ମନରେ କେବେ ମଧ୍ୟ କଷ୍ଟ ନ ଆସୁ, ସେ କେବେ ମଧ୍ୟ ସେମାନଙ୍କ ଉପରେ ନ ରାଗନ୍ତୁ। ଦୁଇ ଜଣ ଯାକ ନିଜ ମାଆଙ୍କୁ ବହୁତ ଭଲ ପାଉଥିଲେ। ଦିନେ ଦୁଇ ଭାଇଙ୍କ ମଧ୍ୟରେ ବହୁତ ଝଗଡ଼ା ହେଲା। ସୋହନ କହିଲା, ଆଜି ମା ପ୍ରଥମେ ମୋତେ ଖୁଆଇବ। ରୋହନ କହିଲା, ନା, ତତେ ନୁହଁ, ପ୍ରଥମେ ସେ ମୋତେ ଖୁଆଇବ। ଯେଉଁ ଲୋକମାନେ ଏହା ଶୁଣୁଥିଲେ ସେମାନେ ତାଙ୍କ ମା ସୁଧାଙ୍କୁ ବହୁତ ପ୍ରଶଂସା କରୁଥିଲେ। ଫ୍ରେଣ୍ଡ, ସାଧାରଣତଃ ଲୋକମାନେ ଯାହା ଦେଖନ୍ତି ତାକୁ ହିଁ ସତ ମାନନ୍ତି। ସମସ୍ତେ ଏହା ଭାବୁଥିଲେ ସୁଧା କେତେ ଭାଗ୍ୟଶାଳୀ ଅଟେ, ତା ବୃଦ୍ଧା ସମୟ ବହୁତ ଭଲରେ କଟିବ, ତାକୁ କିଛି ମଧ୍ୟ କଷ୍ଟ ହେବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଭାଗ୍ୟ ତ ବିଧାତା ହିଁ ଲେଖିଛନ୍ତି। ସୁଧା ତା ବୃଦ୍ଧା ସମୟରେ ଏହିପରି ଗୋଟିଏ ସ୍ଥିତିର ସାମ୍ନା କଲା ଯାହା ପ୍ରତି ବାପା ମାଆଙ୍କ ପାଇଁ ଅତ୍ୟନ୍ତ କଷ୍ଟଦାୟକ ଅଟେ। ଯେଉଁ ପୁଅମାନେ ସୁଧାର ଗର୍ବ ଥିଲେ, ଯାହା ସାହାରାରେ ସେ ଦୁନିଆ ଜିତିବାର କଥା କହୁଥିଲା, ଯେଉଁ ପିଲାମାନେ ତା ମାଆଙ୍କ ଭଲ ପାଇବା ପାଇଁ ପରସ୍ପର ସହିତ ଝଗଡ଼ା କରୁଥିଲେ, ସବୁବେଳେ ଏହା କହୁଥିଲେ ଯେ ମା ମୋର ଅଟେ, କେବଳ ମୋର ଅଟେ। ଆଜି ସେହି ଦୁଇ ଜଣ ପୁଅ ମାଆଙ୍କ ପାଇଁ କହୁଛନ୍ତି, ମା ତୋତେ ଅଧିକ ଭଲ ପାଉଛି, ତେଣୁ ତୁ ହିଁ ମାଆକୁ ନିଜ ପାଖରେ ରଖେ, ମୁଁ ରଖିବିନି। ଫ୍ରେଣ୍ଡସ୍, ମା ସେ ତ ଜଗତ ଜନନୀ ଅଟେ। ମା କେବେ ନିଜ ପିଲାକୁ ଭେଦଭାବ କରିନଥାଏ। ସେ କେବେ ଏହା କହିନଥାଏ ମୁଁ ଜଣକୁ 9 ମାସ ପେଟରେ ରଖିବି ଆଉ ଦ୍ୱିତୀୟ ଜଣକୁ କେବଳ 5 ମାସ ହିଁ ରଖିବି। ଏହା କେବେ ମଧ୍ୟ ସମ୍ଭବ ନୁହେଁ। ଯେଉଁ ପିଲାଙ୍କ ପାଇଁ ମା ରାତି ରାତି ଅନିଦ୍ରା ରହିଥାଏ, ନିଜ ପେଟ ଭର୍ତ୍ତି ନ ହେବା ପୂର୍ବରୁ ପିଲାମାନଙ୍କ କଥା ଭାବିଥାଏ, ପିଲାମାନଙ୍କ ପେଟ ଭରୁଥାଏ, ଯେତେବେଳେ ସେ ବୁଢ଼ୀ ହୋଇଯାଏ ତାକୁ କ'ଣ ଆମେ ବୋଝ ଭାବିବା ଉଚିତ? କ'ଣ ଆମେ କେବେ ଆମ ମାଆଙ୍କ ଋଣ ଶୁଝିପାରିବା କି? ପ୍ରାଚୀନ କାଳରେ ଗୋଟେ ରାଜା ଥିଲା। ସେ ଚେଷ୍ଟା କରିଥିଲା ଜଗତ ମାଆଙ୍କ କର ଶୁଝିବା ପାଇଁ। ପରିଣାମ କ'ଣ ହେଲା ଜାଣିଛନ୍ତି? ଶୁଣନ୍ତୁ। ସେ ଧର୍ମନଗରୀ କାଶୀଠାରେ ଗଙ୍ଗାଘାଟରେ ଏକ ମନ୍ଦିର ତିଆରି କରିଥିଲା। ଯେତେବେଳେ ସେ ମୂର୍ତ୍ତିର ସ୍ଥାପନ ସମୟ ଆସିଲା, ସେ କହିଲା, ହେ ମା, ଆଜିଠାରୁ ମୁଁ ତୁମ ଋଣରୁ ମୁକ୍ତି ହୋଇଗଲି। ବାସ୍ ଏତିକି ହିଁ କହିଛି, ସେ ମନ୍ଦିର ଆପେ ଆପେ ବଙ୍କା ହୋଇଗଲା। ଆଉ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ସେହି ମନ୍ଦିର ବଙ୍କା ହୋଇଅଛି ଆଉ ସେଠାରେ କୌଣସି ମଧ୍ୟ ପୂଜା ଅର୍ଚ୍ଚନା ହେଉନାହିଁ। ତେଣୁ ଫ୍ରେଣ୍ଡସ୍, ମାଆର ମମତାର କିଏ ମଧ୍ୟ ଋଣ ଶୁଝିପାରିବ ନାହିଁ। ତା ଋଣ ଶୁଝିବା ଅସମ୍ଭବ ଅଟେ। ଯଦି ଆପଣ ମାଆଙ୍କ ସାଥ ଦେବେ ନାହିଁ, ଜୀବନରେ କରିଥିବା ସବୁ ଭଲ କାମର କିଛି ମଧ୍ୟ ମୂଲ୍ୟ ନାହିଁ। ଆମେ କ'ଣ ଆମ ପିଲାମାନଙ୍କ ଠାରୁ ଏହା ଆଶା କରୁଛେ ସେ ଆମ ବୃଦ୍ଧାବସ୍ଥାରେ ଯେକୌଣସି ଗୋଟିଏ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତୁ କିମ୍ବା ଆମକୁ ବୋଝ ବୋଲି ମାନନ୍ତୁ? ଆମେ ଚାହୁଁ ଆମ ପିଲାମାନେ ଆମକୁ ସମ୍ମାନ କରନ୍ତୁ। ଆମେ ମଧ୍ୟ ଆମ ମାତା ପିତାଙ୍କୁ ସମ୍ମାନ କରିବା ଉଚିତ, ଯାହାର ସେମାନେ ଅଧିକାରୀ ଅଟନ୍ତି। ଫ୍ରେଣ୍ଡସ୍, ଥରେ କେବଳ ନିଜ ହାର୍ଟଲି ଏହା ବିଷୟରେ ଭାବି ଆପଣଙ୍କ ମତ କ'ଣ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।